ନମସ୍କାର ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ, ହାପି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀର ହାର୍ଦ୍ଦିକ ଶୁଭକାମନା, ଶୁଭେଚ୍ଛା ମୁଁ ଆଉ ମୋ ପରିବାର ତରଫରୁ, ଦି ପିଓର ଫ୍ୟାମିଲି ଚ୍ୟାନେଲ୍ ତରଫରୁ। ସମସ୍ତେ ଜନ୍ମାଷ୍ଟମୀ ଖୁସିରେ ମନାନ୍ତୁ, ଖୁସିରେ ପାଳନ କରନ୍ତୁ। ଆଜି ତ ମୋର ଫାଷ୍ଟିଂ, ତ ପୁରା ଅବଶ୍ୟ ତୁଳସୀ ପତ୍ର ଖାଇକି ମୁଁ ମାଜା ଟିକେ ପିଇ ଦେଇଛି। ତ ଏଠି ଦେଖନ୍ତୁ, ଆମର ଲୁଗାପଟା ପୁରା ସାରା ଘର, ପୁରା ଛାତ ସାରା ପୁରା ପଡ଼ିଛି। ଆକ୍ଚୁଆଲି ସତ କଥା ହେଉଛି, ଏତେ ପିମ୍ପୁଡ଼ି କୁଆଡ଼ୁ ଆସିଛନ୍ତି ସେ ଭଗବାନଙ୍କୁ ଜଣା। ସତ କଥା ହେଉଛି, ପିମ୍ପୁଡ଼ି ଏତେ ସାରା ଅଛନ୍ତି ନା, ପୁରା ରାତି ସାରା ସବୁ ଲୁଗାପଟା ସବୁଥିରେ ପିମ୍ପୁଡ଼ି। ତ ପୁରା ମାନେ ଚିଡ଼ି ଲାଗିଗଲାଣି। ତ ଝିଅ ଆଣିକି ସବୁ ଗୁଡ଼ା ଶୁଖେଇଛନ୍ତି। ଯାହା ଥିଲା, ମାନେ ବେଡ଼ସିଟ୍ରୁ ଆରମ୍ଭ କରି ଡ୍ରେସ୍ ପ୍ୟାଣ୍ଟ ବଗେରା ବଗେରା ଯାହା ଯାହା କି ସବୁ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ସବୁ ଶୁଖୁଛି ଏଠି। ତ ସେଇଟା ପାଇଁ ଆଜି ତ ମୋର ଫାଷ୍ଟ କିଛି ଖାଇବାର ନାହିଁ। ତ ଝିଅ ଆଉ ୟସ୍ ହିଁ ଖାଇବେ ଯାହା କିଛି। ତ ଆମେ ହଜବେଣ୍ଡ ୱାଇଫର ଉପାସ। ତ ଇଏ ମନ୍ଦିର ଯାଇଥିଲେ, ଆଣିକି ତୁଳସୀ ପତ୍ର ଟିକେ। ମୁଁ ଆକ୍ଚୁଆଲି ମାଜା ଟିକେ ପିଇ ଦେଇଛୁ, କିନ୍ତୁ ମୁଁ ଘରେ ଥିଲାବେଳେ ପିଉନଥିଲି। ତାଙ୍କ ଘରେ ଚଳୁଛି ତ ମୁଁ ପିଇ ଦେଉଛି। ଗରମ ପ୍ରବଳ ହେଉଛି, ଝାଳର ଅବସ୍ଥା ପୁରା ଶୋଚନୀୟ। ତ ଆଜିର ଏଇଠୁ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଉପରକୁ ଆସିଛି, ଟିକେ ରିଲ୍ ବନାଉଥିଲି, ଟିକେ ଶାଢ଼ୀ ଫାଢ଼ୀ ପିନ୍ଧିଦେଇଛି। ତ ଏ ଶାଢ଼ୀଟା ନୂଆ ମିଶେଇଛି, ସେଥିପାଇଁ ଟିକେ ରିଲ୍ ବନେଇ ଦେଇଛି। ଶାଢ଼ୀଟା କେମିତି ହେଇଛି ସମସ୍ତେ କମେଣ୍ଟ କରି କହିବେ। ଆଉ ଦେଖାଯାଉନି ତଳକୁ, ମାନେ ମୁଁ ଷ୍ଟାଣ୍ଡ ନେଇନି, ଖାଲି ଫୋନ୍ଟା, ତ ସେଥିପାଇଁ। ଦେଖନ୍ତୁ ଏ ଏରିଆଟା କେମିତି ଦେଖାହେଉଛି, ସୂର୍ଯ୍ୟଙ୍କର ଅବସ୍ଥା ଦେଖନ୍ତୁ, ଦେଖା ତ ଯାଉନି, ପୁରା ମେଘୁଆ ହେଇକି ରହିଛି, କିନ୍ତୁ ଗରମ ପ୍ରବଳ। ଚୁଟି ଗୁଡ଼ା ଶୁଖିବ କହି ଖୋଲା ଛାଡ଼ିଛି, ନହେଲେ ତ ମୁଁ ଏତେବେଳକୁ ପୁରା ତାକୁ ବାନ୍ଧି ସାରନ୍ତିଣି। ପୁରା ପାଗଳ ଲାଗିଗଲାଣି। ଆକ୍ଚୁଆଲି ଶୋଷ ଭୋକର କିଛି ଟେନସନ୍ ନାହିଁ, ଗରମର ପ୍ରବଳ ଟେନସନ୍। ସେଇଥିରେ ନୂଆ ଶାଢ଼ୀ, ସିଏ ଆହୁରି ଗରମ ଲାଗୁଛି। ତ ଉପରକୁ ରିଲ୍ ବନେଇବା ପାଇଁ ଆସିଥିଲି। ତ ଏଗୁଡ଼ା ଟିକେ ମାନେ ଲୁଗାପଟା ଯାହା ଗୋଟେଇକି ନେଇଯିବି। ମେଘ ବି ଆସିଲାଣି, କାଳେ ଯଦି ବର୍ଷା ହେଇଯିବ ତ ବିଜାର ହେବ। ତଳେ ସବୁ ପଡ଼ିଛି ଗୋଟେ ଡ୍ରେସ୍ ଯାହା ସବୁ ଏଠି ପୁରା ଗଦଉଛି। ଗଦେଇ ଦେଇକି ସବୁ ପୁରା ତାର ପୋଟଲି ବାନ୍ଧିକି ତାକୁ ନେଇଯିବି ତଳକୁ, କାହିଁକିନା ସବୁ ଗୁଡ଼ା ଏକାଥରେ ନେଇ ହେବନି। ଆଉ ଝିଅ ଟିକେ ପୁଅ ପାଇଁ ଆଉ ତାଙ୍କ ପାଇଁ ଟିକେ ରୋଷେଇ କରୁଛନ୍ତି। ଆଜି ଭାଉଜର ଉପାସ, ତ ରେଷ୍ଟ। ମୁଁ ଆକ୍ଚୁଆଲି ଉପାସରେ କରେନି କିଛି, ହେଲା କରୁ, ମାନେ ଗାଁରେ ଥିଲା ଟିକେ କରୁଥିଲି। ଛାଡ଼, ତ ଅବସ୍ଥା ଖରାପ ହେଇଯାଉଛି। ତ ସେ ଟାଇମ୍ରେ ଟିକେ କରୁଥିଲି, କିନ୍ତୁ ଏବେ କରୁନି। ଯେହେତୁ କିଏ ନାହାନ୍ତି ବି, ତାଙ୍କେ ଦୁଇ ଜଣ ହିଁ ଖାଇବେ। ତ ସେ କହିଲେ ଥାଉ, ମୁଁ କରିଦେଉଛି, ତ ସେ କରୁଛନ୍ତି। ତ ପାଟି ଶୁଭୁଛି, ଆସିଲେଣି ବୋଧେ ପିଉସୀ ପୁତୁରା। ସେତିକି ଭିତରେ ମୁଁ ଏତିକି ଲୁଗାପଟା ଟିକେ ଗୋଟେଇ ଦେଇଥିବି ବୋଲି ଭାବିଛି। ଚାଲନ୍ତୁ, ସବୁ ଯାକ ଗୋଟେଇ ଦେବି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ସଟରଡେ ଗାଁକୁ ଯିବାର ଅଛି, ଟିକେଟ୍ ହେଇଯାଇଛି। ଆକ୍ଚୁଆଲି ସଣ୍ଡେ ମମିଙ୍କ ଶ୍ରାଦ୍ଧ ଅଛି, ମାନେ ଶାଶୁଙ୍କ ଶ୍ରାଦ୍ଧ ଅଛି। ତ ଶ୍ରାଦ୍ଧରେ କ'ଣ କେମିତି ରହୁଛି ସେଇଟା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆସିଗଲା, ଆସିଗଲା ଦୁଷ୍ଟ, ଡିଆଁ କରିବାକୁ ପଳେଇ ଆସିଲାଣି ସିଏ। ଏ ଧନ, ଏ ଧନ, ଶୁଣେ, ସବୁ ଜାଡ଼ି ଗୋଟେଇ ପକେଇଲୁ। ଆସେ ଆସେ। ଝିଅ ହେଲେ ଆସିଛନ୍ତି ତ ତାଙ୍କୁ ଡାକୁ ଯାଇକି, ଆସ ଆସ, ମୁଁ ଝିକିକି ଆଣୁଛି, ଆସ। ତ ସବୁଗୁଡ଼ାଙ୍କର ଆଇରନ୍ କରି ଡ୍ରେସ୍ ଥୋଇକି ଯିବାର ଅଛି। ମିନିମମ୍ 15 ଦିନ ପରେ ଆସିବି। ଆଗକୁ ବାଲି ତୃତୀୟା ଅଛି, ପୂଜା ସବୁ ଅଛି, ତ ଆସି ହେବନି। ଶ୍ରାଦ୍ଧ ସରିଲା ପରେ ମମି ଘରୁ ଟିକେ ଯିବି, ଯାଇ ବୁଲିକି ଆସିବି। କେଉଁଠି କ'ଣ କ'ଣ ଯିବି ଆଗରୁ କାହିଁକି କହିବି, ସେତେବେଳେ ଦେଖିବେ ଆପଣମାନେ। ଚାଲନ୍ତୁ, ବହୁତ କାମ ତା ପୂର୍ବରୁ ସାରିକି ଯିବାର ଅଛି। ତ ଯେତିକି ବି ଡ୍ରେସ୍ ସଫା ହେଇଛି ସବୁଗୁଡ଼ା ଆଇରନ୍ କରିକି ଫୋଲ୍ଡ କରିକି ଥୋଇକି ଯିବି। ଇଏ ଅଫିସ୍ ଯିବେ, ଆସିବେ ହେରି ସିଏ 2-3 ଦିନରେ ପଳେଇ ଆସିବେ, କିନ୍ତୁ ମୁଁ ଆସିଲା ବେଳକୁ 15 ଦିନ ଖଣ୍ଡେ ପଳେଇବ। ଏଗୁଡ଼ା ସବୁ ଏବେ ଧନ, ଏ ଧନ, ଶୁଣେ, ମୋ କଥା ଶୁଣେ, ଶୁଣେ, ଏତିକି ସବୁ ନେଇକି ସେଠି ରଖିଲୁ, ତଳକୁ ନେବା। ଏ ସବୁ ନେ, ଏ ସବୁ ଗୋଟେ ନେ ନା। ମାମାର କାମ କରିବା ପାଇଁ ନାହିଁ, ଖାଲି ଦୌଡ଼ିବ ଦୌଡ଼ିବ ଦୌଡ଼ିବ, ଆଉ କିଛି ପାଲା ଲଗେଇଛି ସେ ଗୋଟେ ତାର ମର୍ଣ୍ଣିଂରୁ। ସବୁ ଆଣି ଗୋଟେକି ରଖିଲୁ। ସୁନା ପିଲାଟା ମୋର, ମୋ ପିଲା କରିଦେବ ନା। ରଖ, ଦେଖ, ଇଏ ଷ୍ଟାର୍ଟ କରିଦେଲା ତାର କାମ। ସବୁ ଗୋଟେଇକି ସେଠି ଗଦଉଛି। ରଖେ, ଆଉ ରଖେ, ଆଉ ରଖେ, ହଁ ରଖେ। ଗୁଡ୍ ବୟ, ସୁନା ପିଲା। ଆକ୍ଚୁଆଲି ସେ କେଉଁ କାମଟା କରିଦେଲେ ଆସିକି ନିଜେ କହୁଛି, ମାମା ମୁଁ ଗୁଡ୍ ବୟ, ସୁନା ପିଲା। ଦୁଷ୍ଟ ବି ହେଉଛି, କାମ ବି ଟିକେ କରିଦେଉଛି, ବୁଝୁଛି, ତା ମନ ପାଇଥିଲେ କରୁଛି, ନହେଲେ ନାହିଁ କରୁନି। ନ କରୁ, ଛୋଟ ପିଲାଟା, ବୟସ ହେଲେ କରିବ ତା ସିଏ, ଆମେ କହିବା ପାଇଁ ପଡ଼ିବନି। ଆମେ ବି ସେମିତି ଆମ ଘରେ କରୁଥିଲୁ। ଆମମାନଙ୍କର କାମ ଏମାନେ କରିପାରିବେନି, ଆମେ ଯାହା କରିଛୁ ଛାଡ଼ନ୍ତୁ। ଆମ ପୂର୍ବରୁ ଆମ ପିଉସୀମାନେ ଆହୁରି ବହୁତ କାମ କରୁଥିଲେ। ତ ଏବେ ତ ସବୁ ସୁଇଚ୍ ମାରିଦେଲେ ଜିନିଷର ହେଇଯାଉଛି। ବାକି ଆଗ ତ ଶିଳ ବଟା, ପେଷଣ ବଟା, ଦୁନିଆ ଜିନିଷ ଥିଲା। ତ ସେଥିରୁ ମୁଁ ବି କିଛି ଶିଖିଛି। ଶିଳ ବଟା, ପେଷଣ ବଟା ସବୁଥିରେ ଏକ୍ସପର୍ଟ ମୁଁ। ବାକି ଅଳସୁଆ, ଗ୍ରାଇଣ୍ଡର ତ ଅଛି, କିଏ ଶିଳ ୟୁଜ୍ କରୁଛି। କିନ୍ତୁ ଶ୍ରାଦ୍ଧର ଯେତେବେଳେ ପ୍ରଥମ ଶ୍ରାଦ୍ଧ ହେଲା ମ୍ୟାରେଜ୍ ପରେ, ସେତେବେଳେ ମାନେ ଆଙ୍କ ଘରେ କହିଲେ କ'ଣ ନା ଶିଳରେ ମସଲା ବାଟ।
ତ ଅଦା ଯାହା ବି ବାଟିବାର ଥିଲା ସବୁ ବାଟିବା ପାଇଁ ରେଡ଼ି ହେଲି। ମନ ନାହିଁ ଆସୁଛି, କିନ୍ତୁ ଆଙ୍କ ଶିଳଟା ପୁରା ବଡ଼ ଶିଳଟେ, ତ ପୁରା ମିନିମମ୍ 30-50 କେଜି ଖଣ୍ଡେ ଥିବ ସେ ଶିଳର ଓଜନ। ତ ସେ ଗୁଡ଼ାର ଓଜନ ଏତେ ଓଜନ ଥିଲା। ତ ମୁଁ କ'ଣ କଲି, ସବୁ କରିବି ମନା ନାହିଁ, କିନ୍ତୁ ହଳଦୀଟା ଗୋଟା ହଳଦୀ ବାଟିବା ପାଇଁ କହିଲେ ବତୁରେଇକି, ତ ମୁଁ ଗୋଟେ ପାହାର ଦେଲି, ସେ ହଳଦୀ ଡିଆଁ ମାରିକି ପଳେଇଲା। ତାପରଠୁ ବାବା କହିଲେ, ଥାଉ ଝିଅ, ହଳଦୀ ପାଉଡ଼ର ଭଲରେ ନେଇକି ଆସିବା ହେରି, ନୂଆ ପକେଟ୍ ଆଣିକି ପ୍ୟାକେଟ୍ଟା ଆମେ ପକେଇବା, ୟୁଜ୍ କରିବା। ସେଇଠୁ ଚାଲିଛି। ଶାଶୁ ତ ନାହାନ୍ତି, ଆମର ଦେଠେଇ ଶାଶୁ ଆସିଥିଲେ, ସେ କହିଲେ ଆମର ପକେଟ୍ ଜିନିଷ ୟୁଜ୍ ହେବନି, ଲଙ୍କା ବି ବାଟିକି ପକେଇବ, ହଳଦୀ ବି ବାଟିକି ପକେଇବ। ସେ ଅନୁସାରେ ଚାଲିଛି। ତ ଆହୁରି ତ ଚୁଲି ଥିଲା, ହାଣ୍ଡିଶାଳ ଥିଲା, ସେଇଥିରେ ଶ୍ରାଦ୍ଧ ସେ ବ୍ଲଗ୍ ଦେଲେ ଦେଖିବେ କେତେ କାମ ହେଉଛି ସେ ଦିନରେ। ମୁଁ ଏକା କରୁଛି, ଝିଅ ପିଣ୍ଡ ଫିଣ୍ଡ ଜିନିଷ କିଛି କରିପାରିବେନି, ତାଙ୍କେ ହେବନି, ତାଙ୍କ କଲେ ଆମ ଘରେ ହେଉଛି, ତାଙ୍କ ଘରେ ହେଉନି, ହେବନି। ତ ଆହୁରି ବ୍ରାହ୍ମଣ ଭୋଜନ ହେଉଛି, ଆମ ଆଡ଼େ ବ୍ରାହ୍ମଣ ଭୋଜନ ନାହିଁ, ଆଙ୍କ ଆଡ଼େ ବ୍ରାହ୍ମଣ ଭୋଜନ। ଆକ୍ଚୁଆଲି ବ୍ରାହ୍ମଣ ଭୋଜନ କହିଲେ କ'ଣ ନା, ମାନେ ଭାତ ଡାଲି ତରକାରୀ ଯାହା ତ ହେବ ହେବ, ସେଇଟା ଶ୍ରାଦ୍ଧ ପାଇଁ, ପତ୍ର ପାଇଁ, ପିଣ୍ଡ ପତ୍ର ପାଇଁ। କିନ୍ତୁ ଆଉ ଥରେ ଏକ୍ସଟ୍ରା ଟିଫିନ୍ ଆଇଟମ୍ ସବୁ ହେବ, ପୁରୀ ତରକାରୀ ବରା ସେଗୁଡ଼ା ସବୁ ହେବ। ମିନିମମ୍ 40ରୁ 50 ଜଣ ବ୍ରାହ୍ମଣ ଖାଉଛନ୍ତି। ଆମେ ଏକସ୍ୟ ସେତିକି କରୁଛୁ, ମିଶୁଛନ୍ତି ପିଙ୍କୁ ଝିଅ ସମସ୍ତେ, ମିଷ୍ଟର ବି ମିଶୁଛନ୍ତି, କିନ୍ତୁ କରିବା ପାଇଁ ପଡ଼ୁଛି ସେମିତି, କାହିଁକିନା ବାହାର ଲୋକ ଏଲାଉ ହେବନି। ତ ପ୍ରେସର୍ ହେଉଛି। ଯେ ଟାଇମ୍ରେ ପୁଅ ବି ପେଟରେ ଥିଲା, 8 ମାସ ଟାଇମ୍ରେ ବି ମୁଁ ଶ୍ରାଦ୍ଧ କରିଛି, କିଏ ବି ହେଲ୍ପ କରିନାହାନ୍ତି। କହୁନି, ଯଦି ସେମାନେ ଦେଖୁଛନ୍ତି ପ୍ଲିଜ୍ ଖରାପ ଭାବନ୍ତୁନି ଏ କଥାଟା ପାଇଁ, ମୁଁ କରିଛି ତ କହିଦେଲି। ସେ ଟାଇମ୍ରେ ବାବା ବହୁ ଜଣଙ୍କ ହେଲ୍ପ ମାଗିଛନ୍ତି, କିନ୍ତୁ କିଏ ବି ସେ ଟାଇମ୍ରେ ଶୁଣିନାହାନ୍ତି। ତ ମୁଁ ସବୁ ଏକା କରିଛି। 8 ମାସରେ ପ୍ରେଗନେନ୍ସିରେ ବି କରିଛି ଶ୍ରାଦ୍ଧ। ତ ଗୋଟେ କଥା ମୋର କହିବାର, ଯଦି ଶାଶୁ ଥାଆନ୍ତେ ତାଙ୍କ ପାଇଁ ବହୁତ କିଛି କରିଥାନ୍ତି। ଯେଦିନ ସେ ଥାଆନ୍ତେ ତାଙ୍କ ପାଇଁ ବୋହୂ ହିସାବରେ ମୁଁ ମାନେ କରିଥାନ୍ତି ଯାହା ବି ନିୟମ କର୍ତ୍ତବ୍ୟ, କିନ୍ତୁ ସେ ତ ନାହାନ୍ତି। ମୁଁ ତାଙ୍କୁ ଦେଖିବାର ବି ସୁଯୋଗ ପାଇନି, ମୋର ଭାଗ୍ୟରେ ନାହିଁ। ତ ବର୍ଷକରେ ଗୋଟେ ଦିନ ଯେତିକି ମୁଁ ପାରୁ ପର୍ଯ୍ୟନ୍ତ କରିପାରୁଛି ତାଙ୍କ ପାଇଁ କରୁଛି। ସେ ପିତୃପୁରୁଷ, ସେ ଖୁସିରେ ଆଶୀର୍ବାଦ ଦେଲେ ଆମ ପାଇଁ ସେଇଟା ବହୁତ। ତ ସ୍ୱଚ୍ଛ ମନରେ ମୁଁ ଦ୍ୱାରା ଯେତିକି ହେଇପାରୁଛି ମୁଁ ସେଇଟା କରୁଛି। ତଥାପି ଯଦି କିଛି ତ୍ରୁଟି ରହିଯାଉଥିବ, କିଛି ଭୁଲ ରହିଯାଉଥିବ, ତ ମୁଁ ଏଇଠୁ କ୍ଷମା ପ୍ରାର୍ଥୀ। ଯଦି ମୋ ଦ୍ୱାରା କିଛି ଭୁଲ ରହିଯାଉଛି ମୋତେ କ୍ଷମା କରିଦିଅନ୍ତୁ ପିତୃପୁରୁଷ, ସେତିକି। ଆଉ ପିତୃପୁରୁଷଙ୍କ ଦୟା ରହିଲେ ନିଶ୍ଚୟ ଜୀବନରେ ଉନ୍ନତି ହେବ ବୋଲି ଆଶା। ଦେଖାଯାଉ, ପୁରା ଷ୍ଟାର୍ଟିଂରୁ ଇମୋସନାଲ୍। ଛାଡ଼ନ୍ତୁ, ଏମିତି ଏମିତି ଏତିକି ଭିଡ଼ିଓ ହେଇଗଲାଣି, ଦିନ ସାରାର ଭ୍ଲଗ୍ ଅଛି। ଚାଲନ୍ତୁ, ଆଉ ଦିନ ସାରା କ'ଣ କେମିତି ରହୁଛି, ମନ୍ଦିର ଯିବୁ, ଅଳ୍ପ ଅଳ୍ପ କ'ଣ ପୂଜା ହେବ, ଏଠି ତ କିଛି ନାହିଁ। ଯଦି ଗାଁରେ ଥାନ୍ତି ବଡ଼ ପୂଜା ହେଇଥାନ୍ତା, ଦେଖେଇଥାନ୍ତି ସବୁ। ବେଡ୍ ଲକ୍ ଆମର, ଏଙ୍କ ହାତ ଏମିତି ହେଇକି ଯାଇପାରିଲୁନି। ତ ଚାଲନ୍ତୁ, ବାଏ ବାଏ। ଦେଖନ୍ତୁ କୃଷ୍ଣ ବନ୍ଧା ହେଇଛି ଆଜି। କୃଷ୍ଣ କାହ୍ନା, ଓ ଲୋ କାହ୍ନା କି କାନ୍ଦ ଲୋ, ଏ ବାପା କି ଲତ ମାରିଲା। ଦେଖନ୍ତୁ ଦେଖନ୍ତୁ, ବନ୍ଧା ହେଇଛି ଦେଖନ୍ତୁ। ସେଥିପାଇଁ କାହ୍ନାଙ୍କର କାନ୍ଦ ଯାଉଛି। ଆଲୋ ମୁଁ ଖୋଲିଦେବି ଆଲୋ। କୃଷ୍ଣଙ୍କୁ ଆଜି ବନ୍ଧା ହେଇଯାଇଥିଲା। ଲଙ୍ଗୁଳ ମହାରାଜ କିଏ ରେ? ମୁହଁ ଲୁଚେଇକିରି କାନ୍ଦୁଛି କିଏ ରେ? ଗୁଡ୍ ଇଭିନିଂ ସମସ୍ତଙ୍କୁ। ଦିନ ସାରା ଯାହା ଯେମିତି ଥିଲା, କାମ ପ୍ରବଳ, ଅବସ୍ଥା ଦୁର୍ବଳ, ଖାଇବା ପିଇବା କିଛି ନାହିଁ। ତ ଖାଲି ମାଜା ଟିକେ ପିଇଥିଲୁ ସେତିକି। ଏବେ ଇଭିନିଂ ହେଇଗଲାଣି, ଚାଲୁଛୁ ଆମେ ସ୍ୱାମୀ ସ୍ତ୍ରୀ ମନ୍ଦିର। ରାଧାକୃଷ୍ଣ ମନ୍ଦିର ତ ବୋଧେ ଏଠି ନାହିଁ କି କ'ଣ ଜାଣିନି, ଫିର୍ ବି ଜଗନ୍ନାଥ ମନ୍ଦିର ଯାଉଛୁ। ଜଗନ୍ନାଥ ମନ୍ଦିର ଟିକେ ଯାଇକି ଦର୍ଶନ କରିକି ଆସିବୁ, ତାପରେ ଯାହା ଖିଆପିଆ। କିଛି କୁହନ୍ତୁ ଆଜ୍ଞା।
ଜନ୍ମାଷ୍ଟମୀ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା।
ଜନ୍ମାଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ ଆମ ତରଫରୁ ସମସ୍ତଙ୍କୁ, ଆମ ପରିବାର ତରଫରୁ। ସମସ୍ତେ ଜନ୍ମାଷ୍ଟମୀ ପୁରା ଖୁସିରେ ପାଳନ କରନ୍ତୁ। ମୁଁ ଆଜି ମୁଣ୍ଡ ବି କୁଣ୍ଡେଇନି, ସେମିତି ପଳେଇଲି। ମାନେ ପୁରା ସନ୍ଧ୍ୟା ହେଇଗଲାଣି, ତ ଚାଲିକି ଯିବାର ଅଛି। ଚାଲନ୍ତୁ ଚାଲନ୍ତୁ, ମନ୍ଦିର ଯାଇସାରେ ନେକ୍ସଟ ଆପଣଙ୍କ ସାଙ୍ଗରେ କଥା ହେଉଛି, କେମିତି କ'ଣ ପୂଜା ହେଲା ମୁଁ ଦେଖେଇବି।
ଫାଇନାଲି ମନ୍ଦିରରୁ ପଳେଇ ଆସିଲୁଣି। ଆସିକି ପୁରୀ ଆଉ ସିମେଇ କ୍ଷୀରି ବନେଇ ସାରିଲୁଣି ଝିଅର ମୋର ମିଶିକି। ବାକି ଖାଇବାଟା ବାକି ଅଛି। ତ ପୁରା ହାଲତ ଆଉ କହିବା ପାଇଁ ନାହିଁ। ଆଉ ଦିନ ସାରା ଆଜି କ'ଣ ପ୍ରୋବ୍ଲେମ୍ ହେଉଛି ମୁଁ ବି ଜାଣିନି। ମୋ ନେଟ୍ ମାନେ ଡାଟା ପୁରା ଆଭେଲେବୁଲ୍ 12 GB ଅଛି, କିନ୍ତୁ ଖାଲି ଘୁରୁଛି ଘୁରୁଛି ଘୁରୁଛି, ମାନେ ୟୁଟ୍ୟୁବଟା ହିଁ ଅନ୍ ହେଉନି। ଆଉ ମୁଁ କ'ଣ ଭିଡ଼ିଓ ଅପଲୋଡ଼ କରିବି, କ'ଣ କରିବି? ତ ଆଜିଟା ବ୍ରେକ୍ ଦେଇଦେଇଛି। ଆଜିର ଭିଡ଼ିଓଟା କାଲି ପୋଷ୍ଟ କରିଦେବି। ଆଶା କରୁଛି ସମସ୍ତେ ହେଲ୍ପ କରିବେ ବୋଲି। କାଲି ପ୍ରିମିୟର ରଖିଦେବି, ଏଇଟା ଟାଇମ୍ ବି ସେଇଟା ସେୟାର କରିଦେବି ଆଗରୁ। ତ ଆଜି ରାତିରେ ହିଁ ଅପଲୋଡ଼ କରିଦେବି ଭାବୁଛି। ତ ଖାଇଲା ଟାଇମ୍ରେ ଅଳ୍ପ ଟିକେ ଦେଖି, ମାନେ ଆଉ ଟିକେ ଦେଖେଇଦେବି। ଦେଖେଇବି ବି କ'ଣ, ବାକି ବହୁତ ଟାୟାର୍ଡ଼ ଲାଗିଲାଣି। କ୍ଷୀରି, ସିମେଇ ଆଉ ପୁରୀ ବନେଇଛି, ଆଉ କିଛି ନା। ବାକି ଫ୍ରୁଟ୍ସ ଯାହା ପୂଜା କରିକି ଆଣିଥିଲୁ। ତ ଆ ପୂର୍ବରୁ ମନ୍ଦିର ଦେଖିଥିବେ, ମନ୍ଦିରରେ ଗୋଟେ ବଡ଼ ପାଲାଟେ ହେଲା। ଆକ୍ଚୁଆଲି ଏପଟ ସାଇଡ଼୍ ବେଙ୍ଗଲୀ ଲୋକ ମାନେ କାଲି ମନାଉଛନ୍ତି ଜନ୍ମାଷ୍ଟମୀ, କିନ୍ତୁ ଆମ ସେପଟେ ତ ଆଜି ବନା ହେଉଛି। ତ ସେ ପୁରା ଡାଇରେକ୍ଟ ମନା କରିଦେଲେ ସେ ପୂଜାରୀ ପୂଜା କରିବା ପାଇଁ, ମୁଁ ପୂଜା କରିବିନି ଆଜି, ଆମ ପାଞ୍ଜିରେ ନାହିଁ। ସୋ କ'ଣ କରିବୁ, ସେଇଟା କିଛି ବୁଦ୍ଧି ବାଟ ଦୁଶିଲାନି। ତ ଆମେ ଖାଲି ଚାହୁଁଛୁ, ସେ ଖାଲି କହି କହି ଯାଉଛନ୍ତି। ସେ ଜଣେ ସେଠି ଆର୍ଗୁମେଣ୍ଟ କଲେ, ଗୋଟେ ଲେଡ଼ିଜ୍ଟେ କହିଲେ, ସେ ଆଜି ଏଇଠି ସବୁ ବାର କହୁଛନ୍ତି ଉପାସ, ଆମର ସବୁ ତ ଉପାସ, ତ ଏଇଠି ସବୁ ଏକ ବାର ଦୁଇ ବାର ଏମିତି କହୁଛନ୍ତି। ତ ଆଜି ସେ କହିଲେ ନା ବାର କରୁଛନ୍ତି, ଆଜି କ'ଣ ପୂଜା କରିବନି? କହିଲାଠୁ ସେ କହିଲେ ନା, ପୁରା ତାକୁ ଏତେ ଜୋର ଚିଲେଇକି ପୁରା ପାଟି କଲେ, ତୁ କ'ଣ ଜାଣିଛୁ, ମୁଁ ପାଞ୍ଜି ଜାଣିନି, ତୁ ପାଞ୍ଜି। ସବୁ ଝଗଡ଼ା ପୁରା ହେଲା ଗୋଟେ 5 ମିନିଟ୍। ଆମେ ଖାଲି ଭାବୁଛୁ ଭଗବାନ, ଦିନ ଯାକ ଉପାସ କଲୁ, ତା ଫଳ କ'ଣ ଏଇଟା? ମୁଁ କହିଲି ପ୍ରଭୁ ଯାହା ହେଉଛି ହଉ, ଆମର ତ କିଛି ଭୁଲ ନାହିଁ। ତ ଯେଉଁଠୁ ଆମେ ବିଲଙ୍ଗ କରୁଛୁ ସେଇ ହିସାବରେ ଚଳୁଛୁ। ବାବା ଆମକୁ କହିଲେ, ଆମ ଘରେ ବି ପାଞ୍ଜି ଅଛି, ବାବା ବି ଦେଖିଛନ୍ତି, ବାବା ବି ଆଜି ଉପାସ କରୁଛନ୍ତି, ତ ସେଇ ହିସାବରେ ଆମେ ବି ଉପାସ କରୁଛୁ। କ'ଣ କରିବି ଭଗବାନ ଖାଲି ମନ, ଭଗବାନ ପୂଜାଟା କେମିତି ହେଇଯାଉଛି। ସେ ତ କହିଲା ମୁଁ ପୂଜା ବି କରିବିନି, ମାନେ ପାଣି ଛଡ଼େଇବିନି, ପୂଜା କରିବିନି, ଯଦି ଆପଣ ପୁଷ୍ପାଞ୍ଜଳି ଦେବେ ଜବରଦସ୍ତି କଲେ ପୂଜା ନିଷ୍ଫଳ ହେଇଯିବ। ମାନେ ଏମିତି ଟାଇପ୍ର ମୋତେ ପୁରା ଖରାପ ଲାଗିଲା। ମୁଁ ଭଗବାନ, ଏଇଟା ମାନେ ଆର କ'ଣ ମୂଲ୍ୟ ଏଇଆ? ତ ଆଉ ଥରେ ମେ ବି ଭଗବାନଙ୍କ ଆଶୀର୍ବାଦ କ'ଣ ତା ମାଇଣ୍ଡ ଚେଞ୍ଜ ହେଲା। ସେ କହିଲା ନା ପୂଜା କରିଦେବି। ସୋ ଆମେ କହିଲୁ ହଁ ହଉ ପୂଜା କରିଦିଅ, ଆମେ ନହେଲେ ନେକ୍ସଟ ଡେ କାଲିକି ଆସିକି ଦର୍ଶନ କରିକି ପଳେଇବୁ। ଏମିତି କହିଲାଠୁ ସେ ରାଜି ହେଲେ, ଯାଇକି ପୂଜା କରିକି ଆଣିଲେ, ତୁଳସୀ ଦେଲେ, ପୁଷ୍ପାଞ୍ଜଳି ଦେଲୁ, ଭଗବାନଙ୍କୁ ପ୍ରାର୍ଥନା କଲୁ, ଯଦି ଭଗବାନ ସତରେ ଅପରାଧ କରୁଥିବୁ, 100 ଅପରାଧ ଲକ୍ଷ ଅପରାଧ ଆମର କ୍ଷମା କର। ଆଉ କିଛି ନାହିଁ। ଆସିଲା ବେଳେ ଜଗନ୍ନାଥ ମନ୍ଦିର ଯାଇକି ଆସିଲୁ। ତ ଆଜିର ବୃତ୍ତାନ୍ତ ଏତିକି, ଇତିଶ୍ରୀ ଆଜିର ବୃତ୍ତାନ୍ତ ଶେଷ। କାଲିକି ଥରେ ମର୍ଣ୍ଣିଂରୁ ଦେଖିବା ଯାହା ହେବ। ବର୍ଷା ଟିକେ ଷ୍ଟାର୍ଟ ହେଇଗଲାଣି, ଦେଖ ବି ଯାଉନି, ଅନ୍ଧାର ହେଇଗଲାଣି, କିନ୍ତୁ ବର୍ଷା ଟିକେ ଟିକେ ଝିପ୍ ଝିପ୍ ପକାଉଛି। ଭଲ ହିଁ ହେଲା। ଦେଖିପାରୁଥିବେ ଗରମ ପୁରା ଅବସ୍ଥା ନାହିଁ ଗରମରେ। ଆଉ ତ ବର୍ଷା ଟିକେ ହେଲେ ଭଲ ଲାଗିବ ଭାବୁଛି। ବର୍ଷା ଟିକେ ଜୋରରେ ହଉ, ଛେଚିକି ବର୍ଷା ହଉ। ବର୍ଷା ହେଉଥିଲା, ବିରକ୍ତ ଲାଗୁଥିଲା, କିନ୍ତୁ ଯାହା ଯେମିତି ହେଇକି ଆଜିର ଭିଡ଼ିଓ ଟିକେ ଏଣ୍ଡ କରିଦେଉଛି। ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି କହିବେ। ଯଦି ମୋ ଭିଡ଼ିଓ ଯେଉଁମାନଙ୍କୁ ଭଲ ଲାଗୁଛି, ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍, at least full watch କରନ୍ତୁ। ଯଦି ନ କରିପାରିଲେ 5ରୁ 10 5 ମିନିଟ୍ ଆଟଲିଷ୍ଟ ଦେଖନ୍ତୁ ଭିଡ଼ିଓକୁ। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ବିଜି ସେଡ୍ୟୁଲ୍, ଆପଣଙ୍କର ଟାଇମ୍ ନାହିଁ, ତ ଭିଡ଼ିଓଟା କ୍ଲିକ୍ କରିକି ରଖିଦିଅନ୍ତୁ, ସେ ଅଟୋମେଟିକ୍ ପ୍ଲେ ହେଇଯିବ। ଏତିକି ହେଲ୍ପ କରନ୍ତୁ। ଆଉ ଅଳ୍ପ ଅଛି ସବସ୍କ୍ରାଇବର, ବିଶେଷ ବେଶୀ ପୁରା 1/3 ପଳେଇ ଆସିଲାଣି। ଆଉ ପୁରା 10% ବି କହିଲେ ହଉ, 10% ଅଛି ମାତ୍ର, ଆଉ ସେତିକି ଟିକେ 10% ନାହିଁ ତ ଏମିତି 10%, 15% ଏଇ ଟାଇପ୍ ଅଛି। ତ ଏତିକି ଟିକେ ହେଲ୍ପ କରନ୍ତୁ, ମୋର 1K ହେଇଯିବ। ସମସ୍ତେ ଟିକେ ସପୋର୍ଟ କରନ୍ତୁ ମୋତେ, ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ତ ଚାଲନ୍ତୁ, ଗୁଡ଼୍ ନାଇଟ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ହ୍ୟାପି ଜନ୍ମାଷ୍ଟମୀ ଆଉ ଥରେ କହିଦେଉଛି, ନମସ୍କାର।